ମ୍ୟାଡ଼ାମ, ବରପାଲିରୁ ଭୁବନେଶ୍ୱର କେମିତି ଥିଲା ଯାତ୍ରା?
ସେଇଟା ବହୁତ ମାନେ ବହୁତ କଷ୍ଟ ଥିଲା ମୋ ପାଇଁ। ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ମାନେ ଡିଟେଲ୍ସରେ ମୁଁ କହିନି। କୌଣସି ଜାଗାରେ ମୁଁ ଇଣ୍ଟରଭ୍ୟୁ ଦେଇଛି ସେମିତି, କିନ୍ତୁ କହିନି। ଆଜି କିନ୍ତୁ କହିବି, ଇଚ୍ଛା ହେଉଛି ଆଜି କହିବାକୁ।
କହୁନାହାନ୍ତି।
ବରପାଲିରେ ମୁଁ ଯେତେବେଳେ ଥିଲି, ମୋ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ମୋ ବାପା, ଆମ ଘରେ ବାପା, ମା, ମୋର ଗୋଟେ ସାନ ଭାଇ, ମୁଁ ଆଉ ମୋ ଚାଚା ଚାଚୀ, ସେମାନେ ବି ଅଛନ୍ତି। କିନ୍ତୁ ପର୍ଟିକୁଲାର ଆମ ଫ୍ୟାମିଲି ହେଲେ ଚାରିଜଣ। ସେଠୁ ମୋ ବାପା ହ୍ୟାଣ୍ଡିକ୍ୟାପ୍, ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଜଙ୍ଘର ହାଡ଼ 12-13 ପିସ୍ ହେଇଯାଇଥିଲା। ଆଉ ଗୋଟେ ଏମିତି ବାଣ ଗୋଟେ ଛୁଆ ଗୋଟେ ବାଣ ଫୁଟଉଥିଲା, ତାକୁ ବଞ୍ଚେଇବାକୁ ଯାଇକି ତାଙ୍କ ହାତରେ, ମୋ ବାପାଙ୍କ ହାତରେ ବାଣଟା ଫୁଟିଗଲା। ସେଇଥିପାଇଁ ତାଙ୍କର ଏଇ ଲେଫ୍ଟ ହ୍ୟାଣ୍ଡର ଏଇ ଆଙ୍ଗୁଠି ଦୁଇଟା ଏମିତି ହେଇଯାଇଛି, ମାନେ ଆଉ ଏଇଠୁ ଏତିକି ନାହିଁ, ଏଇଠୁ ଏତେ ନାହିଁ। ସେଥିପାଇଁ ବାପା ଆଉ କିଛି କରିପାରିଲେନି। ଆମେ ଭାଇ ଭଉଣୀ ଦୁଇ ଜଣ ବହୁତ କମ୍ ଏଜ୍ରେ ହେଇଥିଲୁ। ସେଠୁ ମୋ ବଡ଼ ମାଉସୀ, ମମିଙ୍କ ବଡ଼ ଭଉଣୀ, ତାପରେ ମୋ ଆଣ୍ଟି ମାନେ, ବାପାଙ୍କ ଭଉଣୀ ମାନେ ସମସ୍ତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଇଠୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ହେଲା। ମୁଁ +2 ବହୁତ କଷ୍ଟେ ମଷ୍ଟେ ମାନେ +2 ଯାଏ ପଢ଼ିପାରିଲି। ତାପରେ +3ଟା ମୁଁ ମୋ ବଡ଼ ମା ଗୋଟେ ଅଛନ୍ତି, ଗୀତା ବଡ଼ ମା, ସିଏ ମୋତେ ନେଇକି ତାଙ୍କ ଘରେ ରଖିକି ପଢ଼େଇଥିଲେ। ସେ କଣ୍ଟାବାଞ୍ଜି ସେପଟ ସାଇଡ଼୍ର।
ଭାରି ଯନ୍ତ୍ରଣା।
ବଙ୍ଗୋମୁଣ୍ଡା କଲେଜରେ ମୁଁ ପଢ଼ିଥିଲି +3। ଗ୍ରାଜୁଏସନ୍ ମୋର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇ ଆସିଥିଲା। ସେକେଣ୍ଡ ଇୟର୍ରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିକି ମୁଁ ଫାର୍ଷ୍ଟ, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କହୁଛି ମାନେ ମିଡ଼ିଆ ଆଗରେ ଯେ ମୁଁ ଗୋଟେ ମାନେ ସେଲୁନ୍ରେ ମୁଁ ରିସେପସନିଷ୍ଟ ଥିଲି। ମାନେ ପଇସା ଇନକମ୍ କରିବା ପାଇଁ ମୁଁ ଗୋଟେ ସେଲୁନ୍ରେ ରିସେପସନିଷ୍ଟ ଥିଲି, ୟୁନିସେକ୍ସ ସେଲୁନ୍ରେ। ତାପରେ ଗୋଟେ ମାନେ ରେଷ୍ଟୁରାଣ୍ଟରେ, ମାନେ ଯେଉଁ କ୍ୟାସିୟର ସେ ଜାଗାରେ ଯେଉଁ ରିସେପସନିଷ୍ଟ, ସେଇଠି ବି ରିସେପସନିଷ୍ଟ ଥିଲି। ତାପରେ ମାନେ କ'ଣ କହିଲେ, ଗୋଟେ ଅଭିନୟର ଗୋଟେ ଥିଲା ଭିତରେ, ମୁଁ କେବେ ବାହାର କରିନି ସେସବୁ ଜିନିଷ, ଇଚ୍ଛା ଥିଲା।
ଆଜି ସତ କଥା କହୁଛନ୍ତି।
ଏଇଟା ପୁରା ସତ, ଏଇଟା କେହି ଜାଣିନାହାନ୍ତି।
ମନର କଥା କହିଲେ।
ଏଇଟା କେହି ଜାଣିନାହାନ୍ତି। ଏଇ ଜିନିଷଟା କେହି ଜାଣିନାହାନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ କହୁଛି। ସେଇଠୁ ତାପରେ ମୁଁ ଗୋଟେ ନନ୍ ଫିକ୍ସନ୍ ଶୋ କରିଥିଲି, ଫିଟ୍ ଓଡ଼ିଶା, ଗୋଟେ ନ୍ୟୁଜ୍ ଚ୍ୟାନେଲରେ।
ଟିକେ ରଖିଦେଲେ କଥାଟାକୁ। ସେ ଯୋଉ ଷ୍ଟ୍ରଗଲଟା, ପାଠ ପଢିଲେ, ଏଠିକି ଆସିଲେ, କେତେ ଯନ୍ତ୍ରଣା ଥିଲା ଘର ପାଇଁ, କେତେ କଷ୍ଟ କରୁଥିଲେ।
ସେ ବହୁତ ମୁଁ ସେତେବେଳେ
ମାନେ ବାପା ମା ବି ବହୁତ କଷ୍ଟରେ ଥିଲେ।
ବହୁତ କଷ୍ଟ। ମାନେ ମୁଁ ସେତେବେଳେ 10,000 ଟଙ୍କା ମୁଁ ସାଲାରୀ ପାଉଥିଲି। ସେଇଥିରେ ବି ମୁଁ ମାନେ କ'ଣ କହିଲେ, ମୁଁ ଯେହେତୁ ମୁଁ କ'ଣ କହିଲେ, ମୁଁ ଯେହେତୁ ମୋ ବାପା ମାଆଙ୍କୁ, ମୋ ଫ୍ୟାମିଲିକୁ କେବେ ଛାଡ଼ିକି ରହିନି।
ଆପଣଙ୍କ ଆଖିକୁ ଲୁହ ପଳେଇ ଆସିଲାଣି।
ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ସେମାନେ ଗାଁରେ ରହିକି, ମୁଁ କେବେ ତାଙ୍କୁ ଛାଡ଼ିନି। ସେମାନେ ମୋ ବିନା ରହିପାରିବେନି, ମୁଁ ତାଙ୍କ ବିନା ରହିପାରିବିନି। ସେଥିପାଇଁ ମୁଁ ତାଙ୍କୁ ବି ନେଇ ଆସିଲି। ମୁଁ 10,000 ଟଙ୍କା ଦରମା ପାଉଥିଲି। ଆପଣ ଜାଣିଥିବେ ଭୁବନେଶ୍ୱରରେ ରୁମ୍ ରେଣ୍ଟ କେତେ କ'ଣ। ସେଇଥିରେ ଆମେ 2,000 ଟଙ୍କା ରୁମ୍ ରେଣ୍ଟ ଦେଇକି ଛୋଟ ରୁମ୍ରେ ଆମେ ମାନେ ଗୋଟେ ଫ୍ୟାନ୍ ଲାଗିଥିବ, ଏମିତି ଶୋଇଛୁ। ଏଇଟା ମେ ବି ଭାବୁଥିବେ ସମସ୍ତେ ମାନେ ମିଛ କହୁଛି କି କ'ଣ, ଏମିତି ଭାବୁଥିବେ, ଗପ କହୁଛି ଭାବୁଥିବେ। କିନ୍ତୁ ଯେଉଁମାନେ ମୋର ସେଇ ପରିସ୍ଥିତି ଦେଖିଛନ୍ତି ସେଇ ଟାଇମ୍ରେ, ସେମାନେ ହିଁ ବୁଝିପାରିବେ।
ସାଇବାବୁ ଦେଖିଛନ୍ତି?
ନା, ସିଏ ସେତେବେଳେ ଆସିନଥିଲେ। ତାପରେ ଏଇଟା 2018ରେ ମୁଁ ଆସିଥିଲି ଭୁବନେଶ୍ୱର।
ଏଇଟା କୋଉ ମସିହାର କଥା? ଏମିତି କେତେ ଦିନ ଷ୍ଟ୍ରଗଲ କଲେ?
ବହୁତ ଦିନ ଷ୍ଟ୍ରଗଲ କଲି ମୁଁ। ମାନେ ସିରିଏଲ ପାଇଲି, ସିରିଏଲ ବି ବହୁତ କମ୍ ମାନେ ସାଲେରୀ ପାଉଥିଲି ସେଇଥିରେ ବି।
ସିରିଏଲକୁ କେମିତି ଗଲେ?
ସିରିଏଲକୁ କ'ଣ କଲେ ସେ ଆକ୍ଚୁଆଲି ଏଇଟା ମୁଁ ଭାବେ ଏଇଟା ମୋର ଲକ୍। ମୁଁ କେବେ ଚେଷ୍ଟା କରିନି ଯିବାକୁ, କିନ୍ତୁ ମୋତେ ଏମିତି ଗୋଟେ ମାନେ ନନ୍ ଫିକ୍ସନ୍ ଶୋ ଗୋଟେ ଏମିତି କଲି ଗୋଟେ ଠାକୁରଙ୍କ ଦୟାରୁ। ତାପରେ ସେଇଟା ସରିନଥିଲା। ତାପରେ ମୋତେ ଯେହେତୁ ଜିରେ କରୁଥିଲି, ସେଠୁ ମୋତେ ସିଏ ହିଁ ମାନେ ଅଫର୍ କଲେ, ଗୋଟେ ଏମିତି କ୍ୟାରେକ୍ଟର ଅଛି, ପାରାଲାଲ ହିରୋଇନ୍ ଚରିତ୍ର, କରିବୁ କି? ମୁଁ ସେତେବେଳେ ଓଡ଼ିଆ ବି କ୍ଲିଅର କହିପାରୁନଥିଲି।
ଆପଣଙ୍କର ଓଡ଼ିଆ ବି ଏବେ ପୁରା କ୍ଲିୟର ଆସିନି?
ଏବେ ବି କ୍ଲିଅର ଆସେନି। କିନ୍ତୁ ଯାତ୍ରା ମଞ୍ଚରେ ବି ଏବେ ବି ଏତେ କ୍ଲିଅର ଆସେନି।
ତଥାପି ହେଇଯାଏ, ଆଡଜଷ୍ଟ ହେଇଯାଏ।
ଆଡଜଷ୍ଟ ହେଇଯାଏ।
ପୂର୍ବ ଅପେକ୍ଷା ବି ସୁଧୁରି ଗଲାଣି, ଆମେ ଯାହା ଦେଖୁଛୁ ଭିଡିଓ।
କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଜୀବନସାଥୀ ସିରିଏଲ କରିଥିଲି, ସେତେବେଳେ ବହୁତ କଷ୍ଟ ହେଇଥିଲା। ମାନେ ମୁଁ ଟୋଟାଲି କହିପାରୁନଥିଲି ଓଡ଼ିଆ। ମୁଁ ଏମିତି ମୋତେ ବହୁତ ଯିଏ ଯାହା କହିଲା ମୁଁ କରିଛି। ମାନେ ମୋତେ କହିବେ, ନ୍ୟୁଜ୍ ପେପର ତୁ ଧରିକି ବହୁତ ବଡ଼ ପାଟିରେ ପଢ଼ିବୁ, ଏମିତି ବହୁତ ଇଏ କରିଛି। ସେଇଠୁ
ତାପରେ କ'ଣ ହେଲା? ଜୀବନର ମୋଡ଼ କେମିତି ବଦଳିଲା?
ତାପରେ ସିରିଏଲ କଲି। ସେଇ ମୁଁ ମୋ ମେଣ୍ଟାଲିଟି କ'ଣ କହିଲେ, ମୁଁ ଯେତିକି ଟଙ୍କା, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଟଙ୍କାଟେ ବି ସେଭିଂ କରିକି ରଖିନି। ଏଇଟା ସତ କଥା।
ଟଙ୍କାଟେ ବି ମୁଁ ସେଭିଂ କରିକି ରଖିନି। ମୁଁ ଯେତେ ଟଙ୍କା ମୁଁ ଇନକମ୍ କରିଛି, ମୁଁ ସବୁବେଳେ ମୁଁ ଖୁସିରେ ବଞ୍ଚିଛି। ମୋ ମମି ବାପାଙ୍କୁ, ମୋ ସାନ ଭାଇକୁ ମୁଁ ଖୁସିରେ ରଖିଛି।
ବାପା ଯେତେବେଳେ ଆପଣଙ୍କର ଖୁସି ଦେଖିଲେ, କାରଣ ବାପା ଯେତେବେଳେ ନିଜେ ଆଉ କାମ କରିପାରୁନାହାନ୍ତି, ଏଠିକି ଆପଣ ତାଙ୍କୁ ଆଣିଲେ ହେରି 10,000 ଟଙ୍କାରେ ଆଡ଼ଜଷ୍ଟ କଲେ, ହେଲେ ଖୁସି ଦେଖିଲେ କେମିତି?
ସିଏ ତ ବହୁତ, ସେ ମାନେ କ'ଣ କହିଲେ, ଏକ୍ସପ୍ରେସ୍ କରିପାରନ୍ତିନି। ବାପା ମାନେ କ'ଣ କହିପାରନ୍ତି କି? ବାପା ମାନେ କହିପାରନ୍ତିନି। କିନ୍ତୁ କ'ଣ କହିଲେ, ମାନେ ମୁଁ ଜାଣିପାରେ ସେ ବହୁତ ଖୁସି ଥାଆନ୍ତି। ସେ ଜିନିଷଟା ସେ ମାନେ ଏକ୍ସପ୍ରେସ୍ କରିକି କହିପାରନ୍ତିନି। ମୋ ସିରିଏଲ୍ ଦେଖନ୍ତି, ଭିଡ଼ିଓ ଗୁଡ଼ା ଦେଖନ୍ତି। ଏବେ ବି ଯାତ୍ରା, ଏବେ ମୋର ମନେ ଅଛି, ରଙ୍ଗମହଲରେ ଆମେ ଯେଉଁ ସେ ରଙ୍ଗମହଲ କହୁଛି, ପୃଥ୍ୱୀରାଜରେ ଆମେ ଯେଉଁ ନାଟକ କରିଥିଲୁ ଅମାବାସ୍ୟାର ଅତିଥି, ସେ ନାଟକ ଏବେ ଦିନେ ଟେଲିକାଷ୍ଟ ହେଉଥିଲା, ସେଇଟା ବି ସେ ଦେଖିଛନ୍ତି। 2ଥର ଟେଲିକାଷ୍ଟ ହେଲାଣି, ସେଇଟା ଦେଖିଛନ୍ତି ଘରେ। କେବେ ଲାଇଭ୍ ଦେଖିନାହାନ୍ତି ବାପା, କାହିଁକିନା ରାତି ଅନିଦ୍ରା ଟିକେ ହେଇପାରନ୍ତିନି।
ବାପା ମାଙ୍କୁ ପାଖରେ ଆଣିକି ରଖିଛନ୍ତି।
ପାଖରେ ଆଣିକି ରଖିଛି। ମୁଁ କେବେ ତାଙ୍କଠୁ ମୁଁ ଦୂରେଇ ଯାଇପାରିବିନି। ମୋତେ ଏବେ ବି ମାନେ ଭାରି ଇଏ ଲାଗେ, ମୁଁ ଏତେ ମାନେ ଆଗ ଅପେକ୍ଷା ଏବେ ଟିକେ ମୁଁ ଭଲରେ ଅଛି, ମୋ ଫାଇନାନ୍ସିଆଲ ସବୁ ଷ୍ଟେବଲ ହେଇଗଲାଣି।
10,000 ଟଙ୍କା ଦରମାଟା ଏବେ 15 ଲକ୍ଷ ପରେ ହେଇଯିବଣି ବର୍ଷକୁ।
ନା, ସେ ମାନେ କ'ଣ କହିଲେ, ଯେତେ ଟଙ୍କା ଇନକମ୍ କଲେ ବି, କ'ଣ କହିଲେ, ମୁଁ ଆଗରୁ ମୁଁ ଯେତେ ମାନେ କଷ୍ଟରେ ଥିଲି, ଏବେ ଟିକେ
ଏବେ କୁହାଯାଏ ଯେ ହିରୋ ହିରୋଇନଙ୍କର ଦରମା ବହୁତ, ଭିଲେନଙ୍କର ଆହୁରି ଦରମା ଅଧିକ। ସତ କଥା ସାଇ?
ନା, ମାନେ ଯାତ୍ରାରେ ସମସ୍ତଙ୍କର ଦରମା ଯେ ଅଧିକା, ଏଇଟା ଭୁଲ କଥା।
କିନ୍ତୁ ଦରମା ଆପଣଙ୍କର ମାସକୁ 3-4 ଲକ୍ଷ ହେଇଗଲାଣି।
କାର?
ଜଣଙ୍କ ପିଛା।
ନା ନା ନା।
ଲୁଚଉଛନ୍ତି?
ନା, ଲୁଚଉଛି ନୁହଁ ଆମର।
କିନ୍ତୁ ସିରିଏଲଠୁ ଅଧିକ ପଇସା।
ହଁ, ନିହାତି।
ନିହାତି, ସିରିଏଲଠୁ ଅଧିକ।
100%।
ମାନେ ପରିଶ୍ରମ ବି ଦେଖିବାକୁ ପଡିବ ନା।
ଦରମାଟା ଖାଲି ଲୋକ ଦେଖୁଛନ୍ତି, କିନ୍ତୁ ଦରମା ପଛରେ ଥିବା ଯୋଉ ପରିଶ୍ରମଟା ଯୋଉ ହଉଛି, ପରିଶ୍ରମ ତ ସମସ୍ତେ କରୁଛନ୍ତି, କିନ୍ତୁ ଏଇ ଯୋଉ ପରିଶ୍ରମ, ଘରେ କିଏ ମରିଗଲେ ବି ତମେ ଯାଇପାରିବନି।
ଦରମା ରାତି ଅନିଦ୍ରା।
ତମସା ମ୍ୟାଡାମଙ୍କର ସେଭଳି ଗୋଟେ ସିଚୁଏସନ।
ନିହାତି ନିହାତି। ଭାବିଲେ ସେ ମାନେ ଗୋଟେ ମା ସବୁ ପରେ ବି ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଅଲଗା, ମା ପୁଅର ସମ୍ପର୍କ ସ୍ୱତନ୍ତ୍ର ଅଲଗା। ସେ ମା ଅଭିନୟ କରିଥିବ ମାନେ
ଯେ ଗତ ପରଦିନ ଇଏ ହେଲା, କିନ୍ତୁ ଗଲା କାଲି ସେ ଯାଇକିରି ରୋଲ କରି ଆସିଛନ୍ତି।
ସେଟା ବହୁତ କଷ୍ଟ।
ବହୁତ କଷ୍ଟ।
ମାନେ ସେ କଷ୍ଟ ମୋର ଯେତେବେଳେ ନିଜ ଆଈ ମୋର ଡେଥ୍ କରିଗଲା, ମୋ ନାନାର ପାର୍ଟି ମୋର ମନେ ଅଛି, କେଉଁଝର ସାଇଡ୍ରେ କୋଉଠି ଗୋଟେ ଥାଏ, କେଉଁଝର ସାଇଡ୍ ନା ସେ କୋଉଠି ଗୋଟେ ଥାଏ। ସେ ଆସିଲା ପଣ୍ଡା କ୍ୟୁରି କ୍ୟାନ୍ସର ହସ୍ପିଟାଲରେ ମୋ ଆଈ ଥାଏ, ସେଇଠି ସେ ଡେଥ୍ କରିଗଲା। କିନ୍ତୁ ଆସିଲା, ଦେଖିଲା, ପଳେଇଲା। ମାନେ ସେ ତା ମାଆକୁ ଦେଖି ପାରିଲାନି ଭଲସେ, ଜାଣି ପାରିଲାନି, କିଛି କରିପାରିଲାନି। ବହୁତ କଷ୍ଟ ଏଇଗୁଡ଼ା। ଏଇଗୁଡ଼ା ନୁହଁ, ଆହୁରି ବହୁତ କଷ୍ଟ ଅଛି। ଆଉ ଆର୍ଟିଷ୍ଟ ବି ଆମେ ନୁହଁ।
ଆପଣ ନିଜେ ଏବେ କହିବେ, କିଏ ଦାବିଦାର ଅଭିନୟ କରୁଛି, ପୀୟୁଷ ନା ସାଇ?
ଅଭିନୟ ଦି ଜଣଙ୍କର ବହୁତ ଭଲ। ମୁଁ ବି ଭଲ ଅଭିନୟ କରେ, ପୀୟୁଷ ବି ବହୁତ ଭଲ ଅଭିନୟ କରେ।
କିନ୍ତୁ ପୀୟୁଷଙ୍କର ଗ୍ୟାପ୍ ଆପଣଙ୍କୁ ମାଇଲେଜ ଦେଲାନି?
ନାଇଁ, ମୁଁ ତ ପ୍ରଥମରୁ କହିଛି, ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ 2 ବର୍ଷ ଭିତରେ, ଏଇଟା ଓପନ କଥା ମୁଁ କହୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ଟୋଟାଲି 2 ବର୍ଷ ଭିତରେ ଯେତିକି ବାଟ ମୁଁ ଯାଇଛି, ଏଇଟା ବହୁତ କଷ୍ଟ। ଏତିକି ବାଟ ଯିବାଟା ଏଇଟା ଗୋଟେ କଷ୍ଟକର କାମ। ଯେତିକି ଲୋକ ଭଲ ପାଇବା ଦଉଛନ୍ତି, ଏତିକି ଭଲ ପାଇବା ପାଇବାଟା ବି ବହୁତ କଷ୍ଟ, ମାନେ କମ ସମୟରେ।
କିନ୍ତୁ ପୀୟୁଷ ବାବୁଙ୍କର ଗ୍ୟାପ୍ ଆପଣଙ୍କୁ ନିହାତି ମାଇଲେଜ ଦେଇଥିବ।
ନା, ଗ୍ୟାପ୍
କାରଣ ଲୋକ ଖୋଜିଲେ ପୀୟୁଷ କିଏ। ଆପଣ ତ ସେଇ ଟାଇପ୍ର ଆସିଲେ, ଯୋଉ ନାଚି ନାଚିକି ଡ୍ୟାନ୍ସ କଲେ ଷ୍ଟେଜ ଉପରକୁ ଏବଂ ସେଇ ପ୍ରକାର ଅଭିନୟ କଲେ, ଲୋକ ଭାବିଲେ ଆମେ ପୀୟୁଷକୁ ଦେଖୁଛୁ।
ନାଇଁ, ପୀୟୁଷ ଭାଇଙ୍କି ଯୋଉମାନେ ଭଲ ପାଉଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ପୀୟୁଷ ଭାଇ ଆସିଲେ ନିହାତି ଦେଖିବେ। ଆଉ ମୁଁ ନିଜର ଜାଗା ନିଜେ ବନଉଛି।
ଗୋଟେ କ୍ଲାସ୍ ଫାଇଟ୍ ହୁଏନି ଆପଣଙ୍କ ଭିତରେ, ଯୋଉ କୁହାଯାଏ ଭିଲେନ ଭିଲେନ ଫାଇଟ୍?
ନା, ଆମର ଉପରେ ଏମିତିକି ମୋ ମଉସାଙ୍କ ପାର୍ଟି ମୋ ପାର୍ଟି ପାଖରେ ପଡ଼ିଲେ ବି ଆମର ମଉସା ପୁତୁରାଙ୍କର କମ୍ପିଟିସନ ହୁଏ। ଯାହାହେଲେ ମଉସା ଗୋଟେ ପାର୍ଟିରେ ଭିଲିଆନ।
ମାନେ କାହ୍ନା ହଉଛନ୍ତି ମଉସା?
ହଁ, ନିହାତି। କିନ୍ତୁ ତଳେ ସେ ଜିନିଷ କାହାର ହୁଏନି। ତଳେ ମୁଁ ଉପରେ ମାଆକୁ ବାଡ଼ାଏ, ତଳେ ଆଉ କଣ ସେ ଜିନିଷ ହବ କି?
ଯେ ଗୋଟେ ପ୍ରଶ୍ନ ଛାଡ଼ି ଯାଇଛି, ତା ହଉଛି ଆପଣଙ୍କର ଦାନ୍ତ ଗୋଟେ କଣ ଚିକ୍ ଚିକ୍ କରୁଛି ଆଉ ଦିଟା ବିନ୍ଦୁ ଲାଗିଛି ଦାନ୍ତରେ, କଣ ସିଏ? ଡଟ୍ ଅଛି ଆଉ ଗୋଟେ ଦାନ୍ତରେ କ୍ଲିପ୍ ଲାଗିଛି, କଣ ସିଏ?
ଏଇଟା ଆକ୍ଚୁଆଲି ଗୋଲ୍ଡଟା।
କାହିଁ ଗୋଲ୍ଡ ଲଗେଇଲେ?
ମୋର ଗୋଟେ ଇଚ୍ଛା ଥିଲା।
ଅଧିକ ସୁନା ବୋଧେ?
ନା ମ, ଅଧିକା ସୁନା କୋଉଠି?
ଆଉ?
ନା, ସେମିତି କିଛି ନାହିଁ। ମୁଁ ଆଉ କୋଉଠି ସେମିତି କିଛି ପିନ୍ଧିନି। ମାନେ ଏଇ ଯୋଉ ସୌକିନିଆ ଜିନିଷ ମୋର ଟିକେ।
ନା ସୁନା ଅଧିକ ହେଲେ ଦାନ୍ତରେ କିଏ ଲଗେଇବ କି?
ନାଇଁ, କାହିଁ, ମୁଁ ତ ଆଉ କୋଉଠି କିଛି ପକେଇନି। ତ ଅଧିକା ନାହିଁ, ମାନେ ଏମିତି ଗୋଟେ ଜେନୁଇନ ସମସ୍ତେ କରିପାରିବେ, ସେଟା କିଛି ନାହିଁ।
ମାନେ କାହିଁକି ୟୁଜ୍ କଲେ ଦାନ୍ତ?
ମୋର ଗୋଟେ ଇଚ୍ଛା ଥିଲା।
କଣ ଇଚ୍ଛା ଥିଲା?
ମାନେ ମୋ ସେଇ ଯୋଉ ସୌକିନିଆ ଜିନିଷ, ମତେ ଟିକେ ଖାଇବା ପାଇଁ, ପିନ୍ଧିବା ପାଇଁ, ବୁଲିବା ପାଇଁ, ଭଲ ଜିନିଷ ଟିକେ ୟୁଜ୍ କରିବା ପାଇଁ ମତେ ଭଲ ଲାଗେ।
କେହି କେବେ କହନ୍ତିନି ଯେ ଚିକ୍ ଚିକ୍ କରୁଛି?
ହଁ, କୁହନ୍ତି।